ୱାଓ, ମୁଁ କେତେ ସୁନ୍ଦର! ଓ ମାଇ ଗଡ୍! ହେଲେ ସୁନ୍ଦର ହେଲେ କ'ଣ ହବ ଯେ, କଥାଟା ସିନା ମଧୁର କହିଲେ ଲୋକମାନେ ମୋ ଉପରେ ଇମ୍ପ୍ରେସ୍ ହେବେ। ହଉ, ମୁଁ ମୋ ଶ୍ୱଶୁରଙ୍କୁ କେମିତି ଡାକିବି? କେମିତି ଡାକିଲେ ସେ ମୋ ଉପରେ ଇମ୍ପ୍ରେସ୍ ହେବେ? ବାପା, ଟିକେ ଶୁଣିଲ। ଏ ବୋପା, ଏଇଟା ପୁରା କାଉ ବୋବେଇଲା ଭଳିଆ ଲାଗୁଛି। ନା ନା, ଏମିତି ଡାକିବିନି। ବାପା, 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 ଟିକେ ଶୁଣିଲ। ବାଃ, ଏଇଟା ପରଫେକ୍ଟ। ଆଚ୍ଛା ହଉ, ମୁଁ ମୋ ଶ୍ୱଶୁରଙ୍କୁ ଏମିତି ଡାକିବି, ମୋ ସ୍ୱାମୀକି କେମିତି ଡାକିବି? ହେଇଟେ, ଶୁଣିଲ ଟିକେ। ଏଇଟା ଚଣ୍ଡି ଭଳିଆ ଲାଗୁଛି। ନା ନା, ହେଇଟି, ଏଇ ଏଇ ଏଇ, ଟିକେ ଶୁଣୁଛ? ଏଇ, ଟିକେ ଶୁଣୁଛ? ଏଇଟା ପରଫେକ୍ଟ।
ଆରେ ଭାଉଜ, ୱାଓ ଭାଉଜ, ତମ ଚୁଡ଼ି ଗୁଡ଼ା ତ ବଢିଆ ହେଇଛି। ଦେଖୁନ, ମୋ ଚୁଡ଼ି ଗୁଡ଼ା ପୁରା ପୁରୁଣା ହେଇଗଲାଣି।
ଓହୋ, ଏଇ କଥା ପାଇଁ ତମେ ମନ ଦୁଃଖ କରୁଛ? ନିଅ, ଏଇ ମୋ ନୂଆ ଚୁଡ଼ି ଦିଟା ଆଜି ପିନ୍ଧିଛି, ତମେ ଏଇ ଦିଟା ନେଇ ପିନ୍ଧିଦିଅ।
ନାଇଁ ନାଇଁ ଭାଉଜ, ଏଗୁଡ଼ା ମତେ ଦିଅନି। ତମେ ତ ଜାଣିଛ, ତମ ଜିନିଷ ନେଲେ ଭାଇ କେମିତି ଗେରେ ଗେରେ ହୁଏ। ମତେ ଦିଅନି, ମୁଁ ସେ ରିସ୍କ ନେଇପାରିବିନି।
ଆରେ, ସିଏ କ'ଣ ଗୋଟେ କଥା କହିବେ ଯେ। ନା ନା, ତମେ ନିଅ। ମୁଁ ତମ ଗେହ୍ଲା ନଣନ୍ଦକୁ ଦେଲି, ତାଙ୍କୁ ଦେଲି କି?
ନାଇଁ ନାଇଁ ଭାଉଜ, ଏଗୁଡ଼ା ଦିଅନି ମତେ, ପ୍ଲିଜ ଦିଅନି, ପ୍ଲିଜ ପ୍ଲିଜ, ଜମା ଦିଅନି, ଭୁଲରେ ବି ଦିଅନି।
ଆରେ, ତମେ ପରା ମୋ ଗେହ୍ଲା ନଣନ୍ଦ, ତମକୁ ଦେବିନି ଆଉ କାହାକୁ ଦେବି? ହଁ, ନିଅ।
ନାଇଁ ନାଇଁ ଭାଉଜ, ଥାଉ ଥାଉ, ଦିଅନି ଏଗୁଡ଼ା ମତେ। ନାଇଁ, ମୋର ଦରକାର ନାହିଁ।
ଓ ହଉ, ତାହେଲେ ଠିକ ଅଛି।
ଆଉ ଭାଉଜ, ଦଉଛ ଯଦି ଦିଅ, କିନ୍ତୁ ଭାଇ ଯାହା କହିବ ତମେ ବୁଝିବ ସେ କଥା ହେଲା। ଦିଅ, ମୁଁ ନେଇଯାଉଛି, ଦିଅ।
ହଉ, ଠିକ ଅଛି।
ବଢିଆ ଲାଗୁଛି। ଦେଖୁନ ଭାଉଜ, ତମ ଚୁଡ଼ି ଦିଟା ମୋ ହାତକୁ କେତେ ସୁନ୍ଦର ଲାଗୁଛି ନା? ହେଲେ ଭାଉଜ, ଚୁଡ଼ି ହେଲା ଯେ ବେକଟା ଦେଖୁନ, ଖାଲି ଖଣ୍ଡେ ସୂତା ଖାଲି ପଡିଛି।
ଆରେ, ଏଇଥିପାଇଁ କାଇଁ ବ୍ୟସ୍ତ ହଉଛ କହିଲ? ନିଅ, ଏ ହାରଟା ତମେ ପକେଇ ଦିଅ, ହେଲା?
ଏ ଭାଉଜ, ତମେ କଣ ପାଗଳ ଫାଗଳ ହେଇଯାଇଛ କି? ତମେ ମତେ ତମେ ଚୁଡ଼ି ଦେଲ ସାଙ୍ଗେ ସାଙ୍ଗେ ପୁଣି କହୁଛ ହାର ନିଅ। ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ସେ ଭୁଲ କରନି, ହେଇପାରିବନି ମୋ ଦ୍ୱାରା। ଏସବୁ ମୁଁ ଶୁଣି ପାରିବିନି। ଭାଇ କେତେ ପାଟି କରିବ, କହିବ ଭାଉଜ ଜିନିଷରେ ତୋର ସବୁବେଳେ ନଜର ବୋଲି।
ଆରେ ଶୁଣ ଟିକେ, ଶୁଣ ଶୁଣ, ଗୋଟେ ଜିନିଷ ହେଲା, ତମେ ହେଲା ମୋ ନଣନ୍ଦ, ମୁଁ କ'ଣ ବାହାର ଲୋକଙ୍କୁ ଦଉଛି? ନିଜେ ଗୋଟେ ଜିନିଷ ଭାବ। ନିଅ ନିଅ।
ହଉ ହଉ, ଦିଅ ତାହେଲେ, ମୁଁ ନେଇଯାଉଛି ନିଜେ, ଦିଅ। ଆଉ ଶୁଣ ଭାଉଜ, ତମେ ସିନା ମତେ ଏଇ ଜିନିଷ ଗୁଡ଼ା ଦେଲ, କିନ୍ତୁ ଭାଇ ଯାହା କହିବ ସେଗୁଡ଼ା ସବୁ ତମେ ବୁଝିବ, ହଁ।
ଆଚ୍ଛା, ଠିକ ଅଛି।
ବଢିଆ ଲାଗୁଛି ନା? ଦେଖିଲ?
ହଁ।
ମସ୍ତ ଲାଗୁଛି। ଆଚ୍ଛା ଭାଉଜ, ମୁଁ ଆଜି ଟିକେ ମନ୍ଦିର ଯିବା ପାଇଁ ବାହାରିଛି। ଭାବୁଥିଲି ଶାଢ଼ୀ ପିନ୍ଧିକି ଯିବି, ହେଲେ ମୋ ପାଖରେ ନା କିଛି ଭଲ ଶାଢ଼ୀ ନାହିଁ। କଣ କରିବି କହିଲ, ଟିକେ ଆଇଡିଆ ଦେଲ।
ମୁଁ କ'ଣ କହୁଥିଲି କି, ଏବେ ତ ଏଇ ଶାଢ଼ୀଟା ମୁଁ ପିନ୍ଧିଛି, ଖୋଲିକି ଦେଇପାରିବିନି। ମୋ ଗଡରେଜରେ ବହୁତ ସାରା ଶାଢ଼ୀ ଅଛି, ଭଲ ଭଲ ଶାଢ଼ୀ ଅଛି, ହେଲା? ସେଇଠୁ ଯାଅ, ବାଛି ନେଇଯିବ, ହେଲା?
ହଉ ଭାଉଜ, thank you. ମୋ ଭାଉଜ ପରି କିଏ ହବ? I love you ଭାଉଜ।
ହଉ ଯା।
ହଉ।
ବୋପା ମା, ଆଙ୍କ ଘରେ ଯଦି ମୁଁ ବାହା ନ ହେଇଥାନ୍ତି, ମତେ ଯାହା ଲାଗୁଛି ଏମାନେ ସବୁ ନଙ୍ଗଳା ହେଇକି ବୁଲିଥାନ୍ତେ।
ଭାଉଜ, କୋଉ ଶାଢ଼ୀଟା ନେବି କହିଲ ଟିକେ?
ଆରେ, ସେଠି କେତେ ଭଲ ଭଲ ଶାଢ଼ୀ ଅଛି, ଗୋଟିଏ ବାଛି ନେଇଯାଅ।
ଠିକ ଅଛି। ଭାଉଜ, କେତେ କାମ କରୁଛ କହିଲ? ହଉ ଆସ, ଖାଇଦବ ଆସ।
ଆରେ ନା ରେ ବାବା ନା, ମୁଁ ଆଜି ଖାଇବିନି।
ଖାଇବନି କାହିଁକି?
ଆରେ, ତମେ ତ ଜାଣିଛ, ବାହାଘର ପରେ ଆଜି ହେଉଛି ମୋର ପ୍ରଥମ ସାବିତ୍ରୀ ବ୍ରତ। ମୁଁ କେମିତି ଖାଇଦେବି କହିଲ? ଆଉ ତମ ଭାଇଙ୍କର ଲମ୍ବା ଆୟୁଷ ପାଇଁ ମୁଁ ଆଜି ପୁରା ନିର୍ଜଳା ଉପବାସ କରିଛି।
ସାବିତ୍ରୀ ବ୍ରତ କରିଛ?
ହଁ, ପାଣି ବି ସ୍ପର୍ଶ କରିବିନି।
ବାଜିଗଲା ସେଇଠୁ।
ବଢିଆ ବଢିଆ। ତମେ ମୋ ଭାଇକୁ କେତେ ଭଲ ପାଅ ନା?
ଜୀବନଠୁ ଅଧିକା।
और अभी तो रुको।
ଆଜି ତାହେଲେ ଭାଉଜ ତମେ କିଛି ଖାଇବନି?
ନା।
ହଉ ତାହେଲେ ଭାଉଜ।
ଆଚ୍ଛା, ଟିକେ ଶୁଣିଲ, ଟିକେ ଦିଅର ବାବୁଙ୍କୁ ଡାକିଦେବ?
ହଉ, ଡାକି ଦଉଛି।
ହଁ।
ହେଇବା, ଭାଇ ଆସିଲେଣି, ଆସେ ଆସେ।
ଇଏ ଭାଉଜ, ମତେ ଡାକିଲେ କି?
ହଁ ଦିଅର ବାବୁ, ମୁଁ କ'ଣ କହୁଥିଲି କି, ଆଜି ହେଉଛି ମୋର ପ୍ରଥମ ସାବିତ୍ରୀ ବ୍ରତ, ଆଉ ମୁଁ ପାଣି ବି ସ୍ପର୍ଶ କରିବିନି। ତମ ଭାଇଙ୍କ ପାଇଁ ମୁଁ ଆଜି ନିର୍ଜଳା ଉପବାସ କରିଛି। ମୁଁ କ'ଣ କହୁଥିଲି କି, ମୋ ପେଟଟା କାହିଁ ଖାଲି ଗୋଳମାଳ ଲାଗୁଛି। ତମେ ଯଦି ମାର୍କେଟ ଆଡ଼େ ଯାଇଥାନ୍ତ, ମୋ ପାଇଁ ଗୋଟେ ପଇଡ଼ ପାଣିଟେ ଆଣିଦେବ କି?
ଓହୋ ଭାଉଜ, ଏଇ କଥା।
ତମ ପାଇଁ ମାର୍କେଟଟା ଉଠେଇ ନେଇ ଆସିଲି, ସାମାନ୍ୟ ଗୋଟେ ପଇଡ଼ ପାଣି ଆଣିପାରିବିନି? ମୁଁ ଏଇ ଗଲି, ଏଇ ଆଇଲି।
ହଁ।
ଭାଉଜ, ହେଇ ନିଅ ପଇଡ଼ ପାଣି।
ଓହୋ, ପେଟଟା ସିନା ଗୋଳମାଳ ବନ୍ଦ ହେଇଗଲା, ଏବେ ଜଳା ପୋଡ଼ା ଆରମ୍ଭ ହେଇଗଲାଣି। ବଜାର ଯାଇକି ଟିକେ ଅନାର ଜୁସ୍ ନହେଲେ ମ୍ୟାଙ୍ଗୋ ଜୁସ୍ ଟିକେ ନେଇ ଆସୁନା।
ଓହୋ, ଏଇ କଥା, ଏଇ ଗଲି, ଏଇ ଆଇଲି।
ହଉ।
ହେଇ ନିଅ ଭାଉଜ ତମ ଜୁସ୍।
ଆହା, କି ଶାନ୍ତି! ଦିଅର ବାବୁ, ମୁଁ କ'ଣ କହୁଥିଲି କି, ମୁଣ୍ଡଟା କାହିଁ ବୁଲଉଛି ମୋର, ଭାରି ଦୁର୍ବଳ ଲାଗୁଛି ଦେହଟା। ତମେ ତ ଜାଣିଛ ଆଜି ମୋର ନିର୍ଜଳ ଉପବାସ। ଟିକେ ବଜାରକୁ ଯାଇକି ଆମର କାଜୁ କିସମିସ ଏଇଟା ଟିକେ ନେଇ ଆସନ୍ତନି।
ଭାଉଜ, ହେଇ ନିଅ କାଜୁ କିସମିସ।
ହଁ। ଗୋଟେ କାମ କର, ଆମ୍ବ ନେଇକି ଆସ। ହଁ।
ଶାନ୍ତି ଭାଉଜ।
ହଁ। ଓହୋ, ଏତେ ସବୁ ତ ଖାଇଦେଲି, ପେଟ ପୁରା ଫୁଲ ହେଇଗଲା। ଆଉ କ'ଣ ଖାଇବି? ଆଲୋ ବୋପା, ସିଏ ଆଇଲେଣି, ଆଉ କିଛି ଖାଇବିନି ଏବେ।
ଏଇ ଏଇ ଧନ, ଆରେ କାନ୍ଦୁଛ ତମେ କାହିଁକି?
ଆଉ କାନ୍ଦିବିନି ନା? ତମେ ସକାଳୁ ଯାଇଛ, ଆସିକି ରାତି ହେଲାଣି, ତମର ଦେଖା ଦର୍ଶନ ନାହିଁ। ତମେ ତ ଜାଣିଛ ଆଜି ମୋର ସାବିତ୍ରୀ ବ୍ରତ, ମୋ ଶାଶୁ ଘରେ ପ୍ରଥମ ସାବିତ୍ରୀ ବ୍ରତ, ଆଉ ମୁଁ ନିର୍ଜଳ ଉପବାସ କରିଛି, ପାଣି ଟୋପେ ବି ମୁଁ ପିଇନି।
ଏ ଧନ, ଏ ସେ କଥା କ'ଣ କହିଲ, ଅଫିସରେ ଟିକେ କାମ ରହିଯାଇଥିଲା ତ। ତମେ ମୋ ପାଇଁ ନିର୍ଜଳ ଉପବାସ କରିଛ?
ହଁ।
କିଛି ଖାଇନ?
ନା।
ତମେ ମତେ ଏତେ ଭଲ ପାଅ ବୋଲି ମୁଁ ଜାଣିନଥିଲି। ହଉ ଛାଡ଼, ତମେ ହାଲିଆ ହେଇଯାଇଥିବ, ଦୁର୍ବଳ ଲାଗୁଥିବ, ବସି ପଇଲ।
ନା ନା ନା, ମୁଁ ବସିବିନି, ତମେ ବସ ବସ, ମୁଁ ତମକୁ ଏବେ ପୂଜା କରିବି, ହେଲା? ଏ ଦିଅର ବାବୁ, ମୋବାଇଲ କ୍ୟାମେରାଟା ଟିକେ ଅନ୍ କଲ।
କ୍ୟାମେରା କ'ଣ ପାଇଁ ଅନ୍ କରିବ?
ଆରେ, ରିଲ୍ସ କରିବା ପାଇଁ।
ତମେ ପରା ଏବେ କହିଲ ସାବିତ୍ରୀ ବ୍ରତ, ତମେ ମତେ ପୂଜା କରିବ, ଆଉ କ୍ୟାମେରା କ'ଣ ପାଇଁ ଅନ୍ କରିବ?
ରିଲ୍ସ କରିବା ପାଇଁ ହିଁ ସାବିତ୍ରୀ ବ୍ରତ କରିଥିଲି। ହଁ, ଏଇ ଏ ଶୁଣ, ମୁଁ ଏଠି ବସିବି, ହେଲା? ମୁଁ ମାନେ ମୋର ଏଇଠୁ ନବ, ମୁଁ ସ୍ମାଇଲ୍ କରୁଥିବି ଯେମିତି ଭଲ ନବ, ହେଲା? ସେପଟକୁ ଯାଅ, ସେପଟକୁ ଯାଅ, ଦେଖାଯିବି ଯେମିତି। ମୁଣ୍ଡରେ ଓଢ଼ଣା ଦେଲି, ହେଲା? ହେଲା, ଦେଖାଯାଉଛି? ହଁ, ଠିକ ଅଛି। ମୁଣ୍ଡିଆ ମାଇଲେ ମତେ ଉଠେଇବ, ହେଲା? ଉଠ।
ଭକ୍ତି।
ଦେଖା ହେଲା? ନାଇଁ ନାଇଁ, ମୁଁ ଏମିତି ହସୁଥିବି, ଏଇଠୁ ନବ, ହେଲା? ପଛକୁ ଯାଅ, ପଛକୁ ଯାଅ। ଶୁଣ, ତମେ ସ୍ମାଇଲ୍ କର, ଏଇଟା ଏମିତି ଦିଟା ଆଙ୍ଗୁଠି ଦେଖ ସେପଟେ।
ଏଇଠି?
ହଁ, ଦେଖ, ଏମିତି କର, ଦିଟା ଆଙ୍ଗୁଠି ଦେଖ। ଆରେ ହସୁନ, ଏମିତି ପେଚା ଭଳିଆ ମୁହଁ କାହିଁ କରୁଛ? ମୁଁ ଟିକେ ମାରିଛି ଯେମିତି ଲୋକ ଜାଣିବେ ନା ମୋ ସ୍ୱାମୀ ମତେ ବହୁତ ଭଲ ପାଉଛି ବୋଲି, ମୁଁ ମୋ ଶାଶୁ ଘରେ ଖୁସିରେ ଅଛି ବୋଲି। ଭଲସେ ଦେଖ ହସିକି।
ଘରକୁ ସୁନ୍ଦର ଦିଶେ।
ଆରେ ତମର ମାନବିକତା ବୋଲି ଗୋଟେ ଜିନିଷ ଅଛି କି ନାଇଁ? ମତେ ଉଠେଇବ ନା ନାଇଁ? ଉଠ।
ଉଠ ଉଠ।
ଦେଲ ଦେଖି ଫୋନଟା, ଫୋନଟା ଦିଅ। ହଁ, ସବୁ ଠିକ ହେଲା, ଚଳିବ ଯେ। ଆଉ ତମେ ଏମିତି କ'ଣ ମୁହଁ କରିଥିଲ ଯେ? ହସିଲେ ଟିକେ ହବନି? ସମସ୍ତେ ପୁଣି ଭାବିବେ କି ନାଇଁ? ମୋ ସାଙ୍ଗମାନେ ଦେଖିଲେ କ'ଣ କହିବେ? ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର କି ମୋ ସ୍ୱାମୀ ମତେ କେତେ ଭଲ ପାଉଛି, ମୁଁ ମୋ ଶାଶୁ ଘରେ କେତେ ଖୁସିରେ ଅଛି। ହଉ ଚଳିବ, ନିଅ। ତାଙ୍କର ଆଉ ନିଅନି, ତାଙ୍କର ଆଉ ନିଅନି ତ, ମୋର ନିଅ, ମୋର ନିଅ। ମାନେ ମୋର ମୁହଁଟା ଟିକେ ହସ ହସ ଆସୁଥିବ। ନିଅ, ହେଲା? ହଉ, ମୁଁ ପୂଜା କରୁଛି, ତମେ ନିଅ। ହେଲା, ଦେଖାଯାଉଛି? ଦେଖାଯାଉଛି ତ? ଠିକ ଅଛି। ତୁମେ ହିଁ ସ୍ୱର୍ଗ ମୋର। ହସୁନ, କ୍ଲୋଜ୍ ନେଇଛ ତ? କ୍ଲୋଜ୍ ଅଛି। ତୁମେ ଦେବତା ମୋର, ତୁମେ ହିଁ। ଟିକେ କ୍ଲୋଜ୍ ନିଅ, କ୍ଲୋଜ୍ ନିଅ, ପାଖକୁ ଟିକେ ଆଣ, କ୍ୟାମେରାଟା ପାଖକୁ ଆଣ। ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର। ତମେ କ'ଣ ଏମିତି ଅନେଇଥିବ? ଆସିକି ଟିକେ ହଗ୍ କରୁନ, କିଛି ଜଣା ନାହିଁ ଆଙ୍କୁ।
ଓ ସରି।
ହେଲା? ହଁ। ଓହୋ, ମୋ ମୁଣ୍ଡଟା କ'ଣ ହେଇଯାଉଛି।
ଏ ଏ, ଏ, ଉଠ ଉଠ, ଉଠିଲ, ଉଠ, ବସିଲ, ଏଇଠି ବସିଲ। ତମେ ଏଇ ଯୋଉ ନିର୍ଜଳ ଉପବାସ କରୁନ କି, ସେଇଥିପାଇଁ ମୁଣ୍ଡ ବୁଲଉଛି। କଣ ଏଗୁଡ଼ା କରିବା ଦରକାର କହିଲ? ହଉ ହଉ, ତମେ ଏଇଠି ରେଷ୍ଟ ନିଅ, ହେଲା? ହଉ ଶୁଣ, ମୁଁ ଟିକେ ମାର୍କେଟ ଯାଉଛି, ପନିର ଫନିର ଟିକେ ନେଇ ଆସିବି। ଆଜି ଗୋଟେ ଓଷା ବାରଟା, ଭଲ ମନ୍ଦ ନହେଲେ କ'ଣ ଟିକେ ଭଲ ଲାଗିବ? ଆଁ, ଇଏ ହଉ, ଗୋଟେ କାମ କଲ, କାଲି ରାତିରେ ଶୋଇଲା ବେଳେ ଯୋଉ ତମକୁ 3000 ଟଙ୍କା ଦେଇଥିଲି, ଦେଲ, ମୁଁ ଟିକେ ମାର୍କେଟିଂ କରିକି ଆସେ। ଦିଅ, ଜଲ୍ଦି ଦିଅ।
3000 ଟଙ୍କା? ସେଟା କ'ଣ ଆଉ ଅଛି?
ନାହିଁ ମାନେ? 3000 ଟଙ୍କା ଗଲା କୁଆଡ଼େ?
ମାନେ ମୁଁ ତମ ପାଇଁ ନିର୍ଜଳ ଉପବାସ କଲି, ସାବିତ୍ରୀ ବ୍ରତ କଲି, ଆଉ ତମେ ଆମ ସମ୍ପର୍କ ଭିତରେ ପଇସା ଦେଖୁଛ?
ଆଲୋ ମା, ତତେ ତ ମୁଁ ସେଇ କଥା କହୁଛି ଯେ ତୁ ଆଜି ନିର୍ଜଳ ଉପବାସ କରିଛୁ, କାଲି ମୁଁ ତୋ ପାଇଁ ତ ସବୁ ଜିନିଷ ନେଇ ଆସିଲି, ଶାଢ଼ୀଠୁ ଚୁଡ଼ିଠୁ ଫଳମୂଳ ସବୁ ଆଣିଲି, ଆଉ ପଇସା ଗଲା କୁଆଡ଼େ?
ଶୁଣ, ମୁଁ ନିର୍ଜଳ ଉପବାସ କରିଛି ବୋଲି ସିନା ପାଣି ପିଇବିନି, ତା ବୋଲି କ'ଣ ଆଉ କିଛି ଖାଇବିନି? ମୁଁ ଡ୍ରାଏ ଫ୍ରୁଟ୍ସ ଖାଇ ଦେଇଛି।
କଣ, 3000 ଟଙ୍କା?
3000 ଟଙ୍କାରେ ଏମିତି କେତେ ଡ୍ରାଏ ଫ୍ରୁଟ୍ସ ହବ କି? ଶୁଣ, ତମ ପାଇଁ କିଏ ବାସି ରୁଟି ଖଣ୍ଡେ ବି ରଖିବେନି। ଆଉ ତମର ଏଇଟା ଭାଗ୍ୟ ଯେ ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଛି, ପୁଣି ନିର୍ଜଳା। ମୁଁ ଏଠୁ ଯାଏ, ମୋ ରଖ ତମ ପଇସା। ମୁଁ ଯାଏ ସେପଟେ ରିଲ୍ସଟା ଏଡିଟିଂ କରିବି, ସନ୍ଧ୍ୟାବେଳକୁ ପୋଷ୍ଟ କଲେ ନହେଲେ ଭ୍ୟୁ ଯିବନି। ଯାଏ ଯାଏ ଯାଏ, ରଖ।
ଶଳା, 3000 ଟଙ୍କାର ଡ୍ରାଏ ଫ୍ରୁଟ୍ସ ଖାଇ ଦେଇକି ଇଏ ସାବିତ୍ରୀ ଓଷା କରିଛି, ପୁଣି ନିର୍ଜଳ ଉପବାସ। ଆହା, ବା ବାରେ ତ ସାବିତ୍ରୀ ବ୍ରତ।
ଇଏ ଭାଉଜ, ଘରେ ଅଛ କି ଭାଉଜ?
ହଁ, ଯାଉଛି।
ଭାଉଜ, ଆଜି ଆମର ଅଣ୍ଡା ତରକାରୀ ହେଇଥିଲା। ମୁଁ ଭାବିଲି ମୋ ଭାଉଜକୁ ଟିକେ ଅଣ୍ଡା ତରକାରୀ ଦେଇଦେବି, ମତେ ଭଲ ଲାଗିବନି ନହେଲେ। ହେ ଭାଉଜ, ନିଅ।
ଓହୋ, thank you.
Welcome. ଆସିଛି ଭାଉଜ।
ହଁ।
ଇଏ ଭାଉଜ, ଘରେ ଅଛ କି? ଭାଉଜ, ଘରେ ଅଛ କି?
ହଁ।
ଇଏ ଭାଉଜ, କଥା କଣ କି, ସେଦିନ ମୁଁ ତରକାରୀଟା ଦେଇଥିଲି, ସେ ତାଟିଆଟା ଦେଇଥାନ୍ତ।
ଓହୋ, ମୁଁ ପୁରାପୁରି ଭୁଲି ଯାଇଛି ଗାର୍ଦି। ଆଚ୍ଛା ହଉ, ତମେ ତ ମତେ ସେଦିନ ଅଣ୍ଡା ତରକାରୀ ଆଣିକି ଦେଇଥିଲ, ଆଉ ଖାଲି ତାଟିଆଟା ମୁଁ ତମକୁ କେମିତି ଦେବି ଯେ? ଆମ ଘରେ ସବୁ ଅଛି ହେଲା, ତମେ ଦୋକାନକୁ ଯାଇକି ଖାଲି ଗଲ ମିଟ୍ ମସଲା ଆଉ ଚିକେନ ମସଲା ଯୋଡ଼ାଇ ନେଇ ଆସିବ।
ତାଉ ଭାଉଜ, ମୁଁ ତାଟିଆଟା ଦେଇଥିଲେ ମୁଁ ଯିବି।
କେମିତି ଖାଲି ତାଟିଆଟା ଦେଇଦେବି ଯେ? ତମେ ଯାଉନ, ମୋଠୁ ପଇସା ନିଅ, ନେଇ ଆସିବ ଗଲ।
ଆଚ୍ଛା, ତମଠୁ କଣ ମୁଁ ପଇସା ନେବି? ତା ମୁଁ ଅଟି ଅଛି, ମୁଁ ନେଇକି ଆସିଛି।
ହଁ, ହଉ, ନେଇ ଆସ ଯା।
ଇଏ ଭାଉଜ, ଇଏ ମସଲା ନିଅ।
ଏ ହେ ଗାର୍ଦି, ସବୁ ହେଲା ଯେ ମେନ୍ ଜିନିଷଟା ନାହିଁ ବା ଘରେ, ତେଲଟା ନାହିଁ। ଯିବ ଟିକେ ଦୋକାନ, ଖରାପ ଭାବିବ।
ଭାଉଜ, ତାଟିଆଟା ଦେଇଦିଅ, କାହିଁ ବେକାରଟାରେ ହଇରାଣ ହଉଛୁ?
ଖାଲି ତାଟିଆଟା କେମିତି ଦେବି? ମତେ ଗୋଟେ ମୋ ବିବେକ ବାଧା ଦବନି? ତମେ ଯାଅ, ତେଲଟା ଆଣିଦବ, ମୁଁ ଦଉଛି ପଇସା, ହେଲା?
ଥାଉ ଭାଉଜ, ତମଠୁ କଣ ମୁଁ ପଇସା ନେବି? ତା ମୁଁ ନେଇ ଆସିଛି।
ହଁ, ହଉ ଯା।
ଇଏ ଭାଉଜ, ଇଏ ତେଲଟା ନିଅ।
ହଁ। ଏ ହେ ଗାର୍ଦି, ମୁଁ ଆଉ କ'ଣ କହିବି, ମତେ କହିବାକୁ ବି ଖରାପ ଲାଗୁଛି। ଜାଣିଲ, ସବୁ ଅଛି ଘରେ, ଏଇ ଯୋଉ ଅଣ୍ଡା ଦିଟା ସିଝେଇ ନଥିଲି, ସେ ଦିଟା ବା ପଚା ବାହାରିଲା।
ଭାଉଜ, ତାଟିଆଟା ଦେଇଦିଅ, କିଛି ଦରକାର ନାହିଁ, ମୁଁ ଯିବି।
ଖାଲି ତାଟିଆଟା କେମିତି ଦେବି ଯେ? ତମେ ଯାହା କୁହ ପଛେ, ମୁଁ ଖାଲି ତାଟିଆ ଟୋଟାଲି ଦେବିନି। ତମେ ଗଲ, ମୁଁ ପଇସା ଦଉଛି, ଦିଟା ଅଣ୍ଡା ନେଇ ଆସିବ। ନିଅ ନିଅ।
ନାଇଁ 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 ଭାଉଜ, ତମଠୁ କଣ ମୁଁ ପଇସା ନେବି? ମୁଁ ନେଇକି ଆସିଛି, ମୋ ପାଖରେ ଅଛି।
ହଉ ଯା।
ଭାଉଜ, ଏଇ ନିଅ ଅଣ୍ଡା।
ହଁ, ହଉ, ମୁଁ ଏବେ କରିକି ଆଣିଛି ହେଲା। ହେ ଗାର୍ଦି, କ'ଣ ଆଉ କହିବି ବାବା, ଗ୍ୟାସଟା ସରିଯାଇଛି, ମେନ୍ ଜିନିଷଟା ସରିଯାଇଛି। କେମିତି ଅଣ୍ଡା ତରକାରୀ କରିବି କହିଲ? ଗଲ ଗଲ, ସେ ଗ୍ୟାସ୍ ଦୋକାନରୁ ଗ୍ୟାସଟା ଭରି ଖାଲି ଆଣିଦବ ସାଙ୍ଗେ ସାଙ୍ଗେ, ଯା।
ସିଏ ନାଇଁ ଭାଉଜ, ଦରକାର ନାହିଁ, ମତେ ତାଟିଆଟା ଦେଇଦିଅ, ମୁଁ ଯିବି।
ମୁଁ ମନା କଲି ନା ତମକୁ ଖାଲି ତାଟିଆ ଟୋଟାଲି ଦେବିନି ବୋଲି। ଯାଅ ଯା, ଭରିକି ଆଣି।
ପ୍ଲିଜ ଭାଉଜ, ତ ଗୁଡ ଧରୁଛି, ତାଟିଆଟା ଦେଇଦିଅ, ମୁଁ ପଳେଇବି।
ଆରେ, ମତେ ଖରାପ ଲାଗିବ ପରା ତମକୁ ଖାଲି ତାଟିଆଟା ଦେଲେ। ତମେ ଯାଅ ଟିକେ ଭରି ଆଣ।
ଗୋଟେ କାମ କର ଭାଉଜ, ତାଟିଆରେ ସେ ପାଣି ଟିକେ ଦେଇଦିଅ ପ୍ଲିଜ, ମୁଁ ପିଇକି ଯିବି।
ହଁ, ବଢିଆ ଆଇଡିଆ ଦେଲ, ମୁଁ ଏବେ ଆଣିକି ଆଉଛି ହେଲା। ନିଅ।
ଆସିଛି ଭାଉଜ।
ହଁ, ମୁଁ ଯାଏ, ଅଣ୍ଡାଟା ତରକାରୀ ବନେଇକି ଖାଇଦେବି ଯାଉଛି। ଗ୍ୟାସ୍ ତ ନାହିଁ, ଚୁଲିରେ ବନେଇବି। ହେଇଠି, ଆରେ ହନୁମାନ ଚାଳିଶା କ'ଣ ଶୁଣୁଛ ଯେ?
ତମେ ଆସିଲ ତ।
ହଁ, ହଉ ଛାଡ଼ ସେ କଥା, ୟା ଟିକେ ଶୁଣ। ହେଇ ଦେଖ, ମୋ ସାଙ୍ଗ ସବିତା ଏବେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ହେଲା, ନୂଆ ନୂଆ ଭିଡ଼ିଓ ଛାଡୁଛି, ଦେଖୁନ, ତାର 2-3 ହଜାର ଭ୍ୟୁ କମ୍ପଲସରି ଯାଉଛି।
ଆଚ୍ଛା।
ଦେଖୁନ, ଆଉ ଗୋଟେ ସାଙ୍ଗ ପ୍ରୀତି ପ୍ରଜ୍ଞା, ତା ଭିଡ଼ିଓ।
ଆଜି ଆମର ପୁରା ଡେରି ହେଇଗଲାଣି।
ଦେଖୁଛ ଟି, ତାର ଦେଖୁନ, 100K subscriber ହେଇଗଲାଣି। ତମେ ଜାଣିଛ, ୟୁଟ୍ୟୁବରୁ ପଇସା ବି ଆସିଲାଣି ବା।
ଆ ବଢିଆ କଥା ତ। ଆଉ ତମ ସାଙ୍ଗମାନେ ୟୁଟ୍ୟୁବରୁ ପଇସା କମେଇଲେଣି, ଆଉ ତମେ କାହିଁ ଘରେ ବଇଛ? ତମେ ବି ୟୁଟ୍ୟୁବ କରୁନ, ବ୍ଲଗ କରୁନ।
ନା ନା, ମୁଁ ସେଗୁଡ଼ା କରିବିନି। ତମେ ମତେ ଖରାପ ଭାବିବ, ମୁଁ କାହିଁ କରିବିନି?
ମୁଁ କାହିଁ ଖରାପ ହେବି? ତମେ କର।
ନା, ମୁଁ କରିବିନି।
ହଉ, ତମ ଇଚ୍ଛା, ଯଦି ପାଉନି ନ କର ଆଉ।
କଣ ନ କର ମ? ମୁଁ ଭ୍ଲଗ କରିବା ପାଇଁ ହିଁ ତମକୁ ବାହା ହେଇଛି। ମୁଁ ଶୁଣିଥିଲି ଯୋଉମାନେ ନୂଆ ନୂଆ ବାହା ହେଇକି ଭ୍ଲଗ କରନ୍ତି, ତାଙ୍କର କୁଆଡେ ଭଲ ଭଲ ଭ୍ୟୁ ଯାଏ।
ହଉ, ତାହେଲେ କର।
କର ନୁହଁ, ମିଶିକି କରିବା। ଶୁଣ, ସକାଳ 6ରୁ ଉଠିବା ମାତ୍ରେ ଆମର ମୋବାଇଲ କ୍ୟାମେରା ଯେମିତି ଅନ୍ ହବ, ତମେ କ୍ୟାମେରା ଧରିକି ମୋ ପଛେ ପଛେ ଯିବ। ମୁଁ କ'ଣ କଲି, ସକାଳୁ ଉଠିଲି, ଖାଇଲି, ପିଇଲି, ଝାଡ଼ୁ ମାଇଲି, ଗାଧେଇଲି, ଆସିଲି, ସବୁ ଜିନିଷ କ୍ୟାପଚର କରିବ, ବୁଝିପାରିଲ? ଆଉ ହଁ, ମୁଁ ତମକୁ ମଝିରେ ମଝିରେ ଯାଇକି ପଚାରିବି, ଏଠି ଧନ, ଆଜି କ'ଣ ଖାଇବ? ତମେ ସେଠି ବେଶୀ ବେଶୀ ଜିନିଷ ଡିମାଣ୍ଡ କରିବ। ଯେତିକିର ମୁଣ୍ଡ ସେତିକି ଜିନିଷ ଡିମାଣ୍ଡ କରିକି କହିବ, ହେଲା? କହିବ କି ହଁ, ପାମ୍ପଡ଼ ଖାଇବି, ସାଲାଡ଼ ଖାଇବି, ଆଚାର ଖାଇବି, ଏଇଗୁଡ଼ା କହିବ। ଆଉ ସେ ଚିକେନ ମଟନ ଏରା କହିଲେ ମୁଁ ହେରା କରିପାରିବିନି। ଆଉ ଗୋଟେ କଥା, ମେନ୍ ଜିନିଷ, ମଝିରେ ମଝିରେ ତମେ ମୋର କ୍ୟାପଚର କରୁଥିବ, ହେଲା? କହିବ, ଆଜି ମୋ ଧନ ଫୁଲେଇ ହେଲେ, ଆଜି ମୋ ଧନ ଭାରି ରାଗିଛନ୍ତି ମୋ ଉପରେ, ହେଲା? ମୁଁ ତମକୁ ରାଗିକି କହିବି, ସେ ଭୁବନେଶ୍ୱର ଗଲେ ମୋ ପାଇଁ କିଛି ଆଣିକି ଆସିନାହାନ୍ତି, ସେଥିପାଇଁ ମୁଁ ରାଗିଛି ତାଙ୍କ ଉପରେ। ମୁଁ ଏମିତି କହିବି, ହେଲା? ତମେ କ୍ୟାପଚର କରିବ। ଫୋନଟା ଯେମିତି ଦିନ ରାତି ଅହନିଶି ଏମିତି ଅନ୍ ହେଇକି ଥିବ, ଯାହା କହିବ ସବୁବେଳେ କ୍ୟାମେରାଟା ଏମିତି ଅନ୍ ଥିବ, ବୁଝିପାରିଲ? ଆଉ ଗୋଟେ କଥା, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ସବୁ ଜିନିଷ ଆମକୁ କ୍ୟାପଚର କରିବାର ଅଛି, ସେ ଭଲ ହଉ କି ମନ୍ଦ। ଆମେ ଭଲ ଭଲ ଜିନିଷ କାଟି କୁଟିକି ପକେଇବା, ଆଉ ଯାହା ଭଲ ନ ଲାଗିଲେ ହେରା କାଟି କୁଟିକି ପକେଇବାନି। ମୋ ମନା କହୁଛି, ଆମର ନିଶ୍ଚିନ୍ତ ୟୁଟ୍ୟୁବରେ 2-3 ହଜାର ଭ୍ୟୁ ଯିବ।
ବାह, ଏ ତ ବଢିଆ କଥା। ଆମେ ସକାଳ 6ରୁ ରାତି 10ଟା ଯାକେ ଯାହା କାର୍ଯ୍ୟକ୍ରମ କରିବା, ତାକୁ ଆମେ ସୁଟ୍ କରିକି ଭିଡ଼ିଓ ୟୁଟ୍ୟୁବରେ ପକେଇବା, ଜମା 2-3 ହଜାର ଭ୍ୟୁ ଯିବ। କାହିଁ ଆମେ ଗୋଟେ କାମ କରିବାନି? ରାତି 10ରୁ ସକାଳ 6 ଯାକେ ଆମେ ଯାହା କାର୍ଯ୍ୟକ୍ରମ କରୁଛେ, ତାକୁ ଯଦି ଆମେ ସୁଟ୍ କରିକି ୟୁଟ୍ୟୁବରେ ପକେଇବା, ମୋ ମନ କହୁଛି ସେଇଟା ମିଲିୟନ୍ସ ମିଲିୟନ୍ସରେ ଭ୍ୟୁ ଯିବ। ବଜାର କିଛି କାମ ଧନ୍ଦା ନାହିଁ ତ ତମର? ହେଲା, ଭିଡ଼ିଓ କରିବ, ତମେ ଏମିତି କ୍ୟାମେରା ଧରିବ। ଶୁଣ, ଏକା ପାରୁଛ ଯଦି ଭିଡ଼ିଓ କର, ନହେଲେ ନାହିଁ। ମାଇକିନା, ଶୁଣ, ମୁଁ ସେ ପୁଅ ନୁହଁ ଯେ ମାଇକିନାକୁ ପଚାରି ନୁଙ୍ଗୁ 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 ହବ, ବୁଝିଲ? ଏକା ପାରୁଛ କଲେ କର, ନହେଲେ ନାହିଁ, ବାଳ ଢୋ।